ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଫେବୃଆରୀ ମାସ 26 ତାରିଖ, ବୁଧବାର, ଫାଲ୍ଗୁନ କୁମ୍ଭ 15 ଦିନ। ରବି ଅଛନ୍ତି କୁମ୍ଭ ରାଶିରେ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଦିନ 11ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର ସନ୍ଧ୍ୟା 6ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ମକର ଚନ୍ଦ୍ର ବରିୟାନ ଯୋଗ ଦିନ 7ଟା ବାଜି 20 ମିନିଟ୍ ପରେ। ପରିଘ ଯୋଗ ରାତ୍ର 4ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ବାଣିଜ୍ୟକରଣ ଦିନ 11ଟା ବାଜି 33 ମିନିଟ୍ ପରେ। ବିଷ୍ଟିକରଣ ରାତ୍ର 10ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 12 ମିନିଟ୍ 25 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 47 ମିନିଟ୍ 9 ସେକେଣ୍ଡ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ଦିନ 11ଟା ବାଜି 33 ମିନିଟ୍ ପରେ ପଶ୍ଚିମ ଦିଗରେ। ରିକ୍ତା ତିଥି, ବିଷ୍ଟିକରଣ, ଶନି ଏବଂ ରବିଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ନିଶାନ୍ତ 5ଟା ବାଜି 18 ମିନିଟ୍ ପରେ ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ ଓ କୁମ୍ଭ ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ସିଂହ ରାଶିର ଏବଂ ନିଶାନ୍ତ 5ଟା ବାଜି 18 ମିନିଟ୍ ପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି ବାର୍ତ୍ତକୀ ବା ବାଇଗଣ। ତାପରେ ବିରି ଭକ୍ଷଣ ନିଷେଧ। ଦିନ 11ଟା ବାଜି 33 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଲାଗୁଥିବାରୁ ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଆଜି ହେଉଛି ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଆଜି ଶ୍ରୀମନ୍ଦିରରେ ସ୍ମାର୍ତ ସମର୍ଥ ମହାଶିବରାତ୍ରି ବ୍ରତ, ପୂଜା, ଉପବାସ ଓ ରାତ୍ରି ଜାଗରଣ। ଆଜିର ପର୍ବୋତ୍ସବରେ ଶ୍ରୀ ଲିଙ୍ଗରାଜ ଦେବ, କଟକର ଅମରେଶ୍ୱର, ବିଶ୍ୱନାଥ, କପିଳାସ, ଧବଳେଶ୍ୱର, ଆଖଣ୍ଡଳମଣି, ବିମଳେଶ୍ୱର, ସର୍ପେଶ୍ୱର, ପୁରୀ ଶ୍ରୀ ଲୋକନାଥ, ଜମ୍ବେଶ୍ୱର, ନୀଳକଣ୍ଠ, କପାଳମୋଚନ, ମାର୍କଣ୍ଡେୟ, ବାଟଲୋକନାଥ, ବୁଢ଼ାଲିଙ୍ଗ, ବାଲି କପିଳେଶ୍ୱର, ଗରୁଡ଼େଶ୍ୱର, ଯୋଡ଼ାଲିଙ୍ଗ, ସିଦ୍ଧେଶ୍ୱର, ବୁଦ୍ଧନାଥ, ଅଗ୍ନେଶ୍ୱର, ଦକ୍ଷିଣେଶ୍ୱର ଓ ଶ୍ୟାମକାଳୀଙ୍କଠାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଅଷ୍ଟଶମ୍ଭୁ, ମହାକାଳେଶ୍ୱର, କର୍ଣ୍ଣେଶ୍ୱର ଓ ସମସ୍ତ ଶାସନମାନଙ୍କରେ ଓ ପୁରପଲ୍ଲୀରେ ଶିବାଳୟରେ ମହାଶିବରାତ୍ରି ଉତ୍ସବ। ନୀଳକଣ୍ଠେଶ୍ୱର, ଦେଓଗାଁ, କୁଶଳେଶ୍ୱର, ଲଡ଼ୁବାବା, ଦାରେଶ୍ୱର, ହଟକେଶ୍ୱର, ଆସିକା ସୁବର୍ଣ୍ଣେଶ୍ୱର, ଚନ୍ଦନେଶ୍ୱର, ଆଖଣ୍ଡଳମଣି ବାବା, ମହାବିନାୟକ ଓ ବେଦବ୍ୟାସଠାରେ ଜାଗର ଉପଲକ୍ଷେ ସପ୍ତାହବ୍ୟାପୀ ମେଳା ମହୋତ୍ସବ। ପୁରପଲ୍ଲୀମାନଙ୍କରେ ଶିବ ମନ୍ଦିରମାନଙ୍କରେ ଜାଗର ଯାତ୍ରା ଉତ୍ସବ ଓ ମହାଦୀପ ପ୍ରଜ୍ୱଳନ। ଏହି ଦିନ ଶ୍ରୀମନ୍ଦିରରୁ ଭଣ୍ଡାର ଲୋକନାଥଙ୍କର ହରିହର ଭେଟ ନିମନ୍ତେ ଲୋକନାଥ ମନ୍ଦିରକୁ ବିଜେ ହୁଅନ୍ତି। ଚାଲନ୍ତୁ ଦେଖିବା ଆଜିର ଶୁଭବେଳା ଓ ଅଶୁଭ ବେଳାର ସମୟ। ଶୁଭବେଳା ଅମୃତ ବେଳା ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 46 ମିନିଟ୍ ମଧ୍ୟେ, 12ଟା ବାଜି 33 ମିନିଟ୍ରୁ 2ଟା ବାଜି 9 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 37 ମିନିଟ୍ରୁ ରାତ୍ରି 9ଟା ବାଜି 1 ମିନିଟ୍ ମଧ୍ୟେ, 1ଟା ବାଜି 48 ମିନିଟ୍ରୁ ନିଶାନ୍ତ 5ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ରହିଛି ଦିନ 4ଟା ବାଜି 32 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 9ଟା ବାଜି 1 ମିନିଟ୍ରୁ 10ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 9ଟା ବାଜି 2 ମିନିଟ୍ରୁ 10ଟା ବାଜି 30 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 11ଟା ବାଜି 51 ମିନିଟ୍ରୁ 1ଟା ବାଜି 26 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 3ଟା ବାଜି 2 ମିନିଟ୍ରୁ 4ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ଧ୍ୟାନ ଦେବେ।
ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ସବୁବେଳେ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କାର୍ଯ୍ୟ ସଫଳ, ବୃଷ ରାଶି ଦାନ ଧର୍ମ, ମିଥୁନ ରାଶି ଧନକ୍ଷୟ, କର୍କଟ ରାଶି କଷ୍ଟହାନି କ୍ଷୟ, ସିଂହ ରାଶି କ୍ଷୟକ୍ଷତି, କନ୍ୟା ରାଶି ପରାମର୍ଶ, ତୁଳା ରାଶି ଅନୁତାପ, ବିଛା ରାଶି ସଫଳତା, ଧନୁ ରାଶି ଦୁଶ୍ଚିନ୍ତା, ମକର ରାଶି ସୁଖ ସନ୍ତୋଷ, କୁମ୍ଭ ରାଶି ପ୍ରତାରଣା, ମୀନ ରାଶି ଆୟୋଜକ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।